ମୋର ବାପା ଓ ମାଆଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ମୁଁ ପ୍ରୟାଗରାଜ ଯାଉଛି। ଅଧୈର୍ଯ୍ୟ ହେଇକି ରାଜନୀତି କଲେ କିଛି ଲାଭ ନାହିଁ। ମାନ୍ୟବର ନେତାଙ୍କ ଉପରେ ସେ ବିଶ୍ୱାସ ରଖିବା ଉଚିତ। କିନ୍ତୁ ମୁଁ ମଧ୍ୟ ଖବର ପାଇଲି ଯେ ସିଏ ଯୋଜନା କରୁଛନ୍ତି ବିଜେପିରେ ଜଏନ୍ କରିବେ ବୋଲି। କିନ୍ତୁ ଜଏନ୍ କଲେ କ'ଣ ହେବ? କିଛି ଲାଭ ନାହିଁ। କାରଣ ମାନ୍ୟବର ନେତା ଆମର ନବୀନ ପଟ୍ଟନାୟକ, ତାଙ୍କ ନାଁ, ତାଙ୍କୁ ଲୋକ ଭଲ ପାଆନ୍ତି, ତାଙ୍କ ନାଁରେ ଭୋଟ। ଏବଂ ସିଏ ଯଦି ଅଧୈର୍ଯ୍ୟ ବିଜେପିରେ ଜଏନ୍ କରିବେ, ତାହେଲେ ଆମର କିଛି କହିବାର ନାହିଁ ଏବଂ କ୍ଷତିରେ ସିଏ ରହିବେ। ହେଲା କଥା। ନାଇଁ, ସେମିତି କିଛି କଥା ନାହିଁ। କିନ୍ତୁ ବିଜେପି ଦେଖନ୍ତୁ, ବର୍ତ୍ତମାନ ବିହାରରେ ମଧ୍ୟ କାଲି ମୁଁ ଦେଖୁଥିଲି ନ୍ୟୁଜ୍ରେ, ଅନେକ ଅନ୍ୟ ଦଳ ନେତାମାନଙ୍କୁ ବିଜେପି ନା ଜଏନ୍ କରୁଛି। ଯେହେତୁ କ୍ଷମତାରେ ଅଛନ୍ତି, ସିଏ ପ୍ରେସର କରିକି ଅନ୍ୟମାନଙ୍କୁ ଆଟ୍ରାକ୍ଟ କରି ନିଜ ଦଳ ଜଏନ୍ କରୁଛନ୍ତି। ଏଠି ମଧ୍ୟ ବିଜେପି ସେ ପ୍ରକାର ଗେମ୍ କରୁଛି, କିନ୍ତୁ ଲାଭ କିଛି ହେବନି। ସେଇଟା ତ ନେତୃତ୍ୱ କହିପାରିବେ, ଉଚ୍ଚସ୍ତରରେ ଯେଉଁମାନେ ଚିନ୍ତା କରୁଛନ୍ତି।
କ'ଣ ପାଇଁ?
ଆମେ ତ ତଳ ସ୍ତରରେ ଅଛୁ, ଆମେ ଯେତିକି ଜାଣୁଛୁ। କ'ଣ କରିବା, ଦଳ ଯାହାକୁ ନିଷ୍ପତ୍ତି ନେବ, କିଏ ଠିଆ ହେବ, ଆମେ ଯିବୁ ତାଙ୍କ ପାଇଁ ପ୍ରଚାର କରିବା ପାଇଁ, ହେଲା କଥା। କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହିଦେଉଛି, ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ, ତେଣୁ ଆମେ ଦୃଢ଼ ନିଶ୍ଚିତ ବିଜେଡ଼ି ତାର ଜିତିବ, କ୍ୟାଣ୍ଡିଡେଟ୍ ଯିଏ କେହି ହେବ। ଓଡ଼ିଶା ରାଜନୀତିରେ 147 ବିଧାନସଭା ସିଟ୍ରେ ଆଜିକା ସ୍ଥିତି ଯାହା, ନବୀନ ପଟ୍ଟନାୟକ ନାଁରେ ଭୋଟ, ତେଣୁ ଆମେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ଅଧୈର୍ଯ୍ୟ କହିଲି ପରା ଆପଣଙ୍କୁ, ଅଧୈର୍ଯ୍ୟ ହେଇ ଚାଲିଯିବାରେ ମନେ କିଛି ନଥାଏ। ଆଉ ମୂଷା କଥା, ମୁଁ ଆଜି ଗୋଟେ ଭଲ କାମରେ ଯାଉଛି। ତ କଥା ହେଉଛି, ଏଟା ସକାଳର ନ୍ୟୁଜ୍, ତା ବିଷୟରେ ତ ତର୍ଜମା କରାହେଇନି, ମୁଁ ମଧ୍ୟ ଜାଣିନି ଏବଂ ଯାହା ହେବ ଭଲ ହେବ। ଧନ୍ୟବାଦ।